ଅନୁଗୁଳ ଜିଲ୍ଲାର ନାଣ୍ଡିଛୋଡ଼ ଗାଁ, ଯେଉଁଠି 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ନାଲକୋ ଏହି ଅଞ୍ଚଳରେ କୋଇଲା ଖଣି ସ୍ଥାପନ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଜମିବାଡ଼ିକୁ ଅଧିଗ୍ରହଣ କରିଛି। ଆଉ ନାଲକୋ କର୍ତ୍ତୃପକ୍ଷ ମୈତ୍ରୀ କମ୍ପାନୀ ଜରିଆରେ ବର୍ତ୍ତମାନ କୋଇଲା ଖଣିରୁ କୋଇଲା ଉତ୍ପାଦନ ଆରମ୍ଭ ମଧ୍ୟ କରିସାରିଛି। ତେବେ ଗ୍ରାମବାସୀଙ୍କର କୌଣସି ଦାବିକୁ ଆଜି ସୁଦ୍ଧା ପୂରଣ କରିପାରିନାହିଁ। ଏହି ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚିଥିଲୁ ନାଣ୍ଡିଛୋଡ଼ ଗାଁରେ। ନାଣ୍ଡିଛୋଡ଼ ଗାଁରେ ପହଞ୍ଚିଲା ପରେ ଲୋକଙ୍କ ସହିତ ଆମେ ଆଲୋଚନା କଲା ପରେ ଜାଣିବାକୁ ପାଇଲୁ ଯେ ଏଠି ନାଲକୋ କର୍ତ୍ତୃପକ୍ଷ ମୈତ୍ରୀ କମ୍ପାନୀ ଜରିଆରେ କୋଇଲା ଖଣିରୁ କୋଇଲା ଉତ୍ପାଦନ ଆରମ୍ଭ କରିସାରିଛି, କିନ୍ତୁ ତାଙ୍କର କୌଣସି ଦାବିକୁ ପୂରଣ କରିନାହିଁ। ଯେଭଳିକି ତାଙ୍କର ଅନେକ ଅନେକ ଦାବି ରହିଛି, ଯେଭଳିକି ଜମିର ଏକର ପିଛା ମୂଲ୍ୟ ରହିଛି 50 ଲକ୍ଷ ଟଙ୍କା, ପ୍ରତି ପରିବାରକୁ ଚାକିରି ଏବଂ ଘର, ନୂତନ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା, ଏଭଳି ଅନେକ କିଛି ତାଙ୍କର ଦାବି ରହିଛି। କିନ୍ତୁ କୌଣସି ଦାବିକୁ ନାଲକୋ କର୍ତ୍ତୃପକ୍ଷ ନ ଶୁଣି ଏ ଅଞ୍ଚଳରେ କୋଇଲା ଖଣି ଆରମ୍ଭ କରିଛି। ଆମେ ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ ଆଜି ପହଞ୍ଚିଥିଲା ଏଇ ଗାଁରେ ଏବଂ ଅନୁଧ୍ୟାନ କରିଥିଲା ଗ୍ରାମବାସୀମାନେ କିଭଳି ଅବସ୍ଥାରେ କାଳାତିପାତ କରୁଛନ୍ତି। ଆଉ ଲୋକମାନଙ୍କ ସହିତ ଆଲୋଚନା କଲା ପରେ ଆମେ ଜାଣିବାକୁ ପାଇଲୁ ସେମାନେ କିଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ଧମକ ଦେଇଛନ୍ତି, ଯଦି ସେମାନଙ୍କର ନ୍ୟାୟୋଚିତ ଦାବିକୁ ଆଗାମୀ କିଛି ଦିନ ଭିତରେ ପୂରଣ ନ କରନ୍ତି, ତାହେଲେ ନାଲକୋଠାରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଆରମ୍ଭ କରିବେ।
ଆଜ୍ଞା ନମସ୍କାର, ମୋ ନାଁ ସଞ୍ଜିତା ଗଡ଼ନାୟକ।
ହଁ, କୁହ, କ'ଣ ତୁମ ଗାଁରେ ସବୁ ସମସ୍ୟା, କ'ଣ ଦାବି ରହିଛି?
ଆମ ଗାଁକୁ ଆସିବା ପାଇଁ ରାସ୍ତାଘାଟ ନାହିଁ, ଆମର ଯେଉଁ ଜମିର ଉଚିତ ମୂଲ୍ୟ ନାହିଁ କି ରହିବା ପାଇଁ ବାସସ୍ଥାନ ନାହିଁ। ଆମର ଯେଉଁ ଜମିର ଉଚିତ ମୂଲ୍ୟ ଆଉ କ୍ଷତିପୂରଣ ଆଉ ଆମକୁ ରହିବା ପାଇଁ ବାସସ୍ଥାନ ଦରକାର ଆଉ ନିଯୁକ୍ତି ଦରକାର।
କିଛି ଦିନ ନାଲକୋ?
ନାହିଁ ଆଜ୍ଞା, ଦେଇନାହିଁ।
ନାଲକୋ କ'ଣ କହୁଛି?
ନାଲକୋ ଆମକୁ ଦେବିନି ବୋଲି ଜୋର ଜବରଦସ୍ତ କରୁଛି ଆଉ।
ମୋ ନାଁଟି ରାଣୀ ଗଡ଼ନାୟକ। ଦାବି ଆମର ଥଇଥାନ, ନିଯୁକ୍ତି, ଜମିର ଉଚିତ ମୂଲ୍ୟ, ଆମର ହେଇଦିକ ଦାବି।
ଉଚିତ ମୂଲ୍ୟ କେତେ ଚାହୁଁଛ?
ଆମେ ଏକର ପ୍ରତି ଦଉ 50 ଲକ୍ଷ।
ଆଉ କ'ଣ? ଚାକିରି?
ଚାକିରି, ଆମର ଚାକିରି ଦରକାର, ହେଇ ନିଯୁକ୍ତି, ଥଇଥାନ।
25 ଲକ୍ଷ ନଦେଲେ କ'ଣ କରିବ?
ଛାଡ଼ିବୁନି ଜାଗା, ଆଉ ଆନ୍ଦୋଳନ କରିବୁ ଆଉ।
ସୁଦାମ ଚରଣ ଗଡ଼ନାୟକ।
କୁହନ୍ତୁ।
ଆମ ଗାଁର ସମସ୍ୟା ହେଲା, ଯେତେବେଳେ ଡି ଖଦାନ ନେଲା, ସେତେବେଳେ ଡି ନେଇଥିଲା, କିନ୍ତୁ ଡି ପାଖରୁ ନାଲକୋ ନେଲା। ନେଇକିରି ସିଏ ପ୍ରଜାର କୌଣସି କିଛି ସୁବିଧା ନକରି ସିଏ ତା କାମ ଚାଲିଛି। ଆଉ ତାପରେ କ'ଣ ହେଇଛି, ଆମର ଯେଉଁ ରେଟ୍ ରାଟ୍ ସେତେବେଳେ କ'ଣ 7 ଲକ୍ଷରେ ସେ ଏକର ନେଇଛି, ଆଉ ଉଚିତ ମୂଲ୍ୟ ଦେଇନି। ଆଉ ନାଲକୋ କମ୍ପାନୀ ଯାହା କରୁଛି, ଆମ ପ୍ରଜାଙ୍କର କୌଣସି ସୁବିଧା କିଛି କରୁନି। ଆମେ ଚାହୁଁଛୁ ଯେ ଆମର ପ୍ରତ୍ୟେକ ପରିବାରକୁ କିଛି ସମ୍ବଳ ଦେଇ ବିଲ ବାଡ଼ିର ରେଟ୍ ଆଉ ଥଇଥାନ, ଚାକିରି, ବାସସ୍ଥାନ ସବୁ ସୁବିଧା ନ କରିକିରି ଆମକୁ କହୁଛି ଘର ଦ୍ୱାର ଭାଙ୍ଗିକି ତୁମେ ଏଠୁ ଯାଅ, ଗଲେ ଯାଇକି ତୁମର ପ୍ୟାକେଜ୍ ହେବ କି ଭତ୍ତା ହେବ କି କ'ଣ ହେବ କହୁଛି।
ତା ପୂର୍ବରୁ ଦିଆହେବନି?
ତା ପୂର୍ବରୁ ଦିଆହେବନି। ଯେ ଆମେ ଚଢ଼େଇ ଯେ ଗଛ ଉପରେ ରହିବୁ କି? କୌଣସି ସୁବିଧା ନ କରି ସଦାବେଳେ ନାଲକୋ ଆମକୁ ତଡ଼ି ମାରିକିରି, ତଥାପି ମଝିରେ କହିଥିଲୁ ନାଲକୋବାଲାକୁ, ତୁଇ ଖଦାନ କର, ଆମକୁ ଗାଁ ଯାକ ସବୁ ପୋତି ଦେ, ହେଠେ ପୋତି ଦେଇକି ତୁ ତୋ ଆରାମରେ ତୁଇ କୋଇଲା ଖୋଳୁ।
ଆମର କି ଆମର ଚାକିରି ଡିମାଣ୍ଡ, ଘର ଦ୍ୱାର, ଜାଗା ବାଡ଼ି ତାର ପଟ୍ଟା ପତ୍ର। ତାପରେ ଆମ ଛୁଆ ପିଲା ପଟ୍ଟାପତ୍ର ନଦେଲେ ପାଠ ପଢ଼ିବେ କେମିତି?
କୋଇଲା ଖଣି ଖୋଳୁଛି ଆଜ୍ଞା, ଆମକୁ କିଛି ସୁବିଧା ନାହିଁ। ଘର ଯେଉଁ ସେରାକ କରୁଛି, କାନ୍ଥି ସବୁ ଫାଟିଗଲାଣି। ଆଉ ଆମେ ରହିବା ପାଇଁ ଏଠି ଆଉ ବାସସ୍ଥାନ କରିକି ରହିବା ପାଇଁ ଆଉ ଥୟ ନାହିଁ। ଏମିତି ସବୁ ହେଉଛି। ଆଉ ଯାହା କଲେ ବି କେହି ଆମ ଲୋକ କେହି କିଛି କରୁନାହାନ୍ତି।
ପ୍ଲାଷ୍ଟିକରେ କ'ଣ ଘର ଭାଙ୍ଗୁଛି?
ହଁ, ଘର ଫାଟି ଯାଉଛି ପୁରା, କାନ୍ଥି ଗୁଡ଼ା ସବୁ ଫାଟି ଯାଉଛି।
ପୁରା ଆଣି ଲୋକ ବଇଥିଲେ ବି ଦମକି ଯାଉଛି ଘର। ଘରେ ଶୋଇଥିଲେ ବି ପଲଙ୍କ ସହ ଉଠି ପଡ଼ୁଛି।
ଗାଁ ଛାଡ଼ି ଯାଉନାହାନ୍ତି? ନାଲକୋ ତ ଆପଣଙ୍କୁ କ୍ଷତିପୂରଣ ଦେଇଥିବ।
କିଛି ଦେଇନାହାନ୍ତି ଆମକୁ, କ୍ଷତିପୂରଣ କିଛି ଦେଇନାହାନ୍ତି ଆମକୁ।
ଗାଁରେ କେହି ପାଇନାହାନ୍ତି?
ନାହିଁ, ଗାଁରେ କିଛି ପାଇନୁ।
କ'ଣ ଗାଁରେ ସମସ୍ୟା ସବୁ?
ଗାଁରେ ତ ଦି ବାଡ଼ିଆ ହେଇକିରି ଏପଟ ସେପଟ ହେଇକିରି କଥାବାର୍ତ୍ତା କରିକି ସବୁ ହେଇ ଆସୁଛି ଆଉ।
କୋଇଲା ଖୋଳି ନେଲାଣି?
କୋଇଲା ହଁ, ଖୋଳି ନେଲାଣି।
ନାଲକୋ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ନାଲକୋ ବର୍ତ୍ତମାନ କୋଇଲା ଖଣି ଖୋଳି ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର କୌଣସି କଥା ବୁଝି ନାହିଁ। ଏବଂ ଏଇ ଯେଉଁ 400 ପରିବାର ବର୍ତ୍ତମାନ ଏଠି ଯେଉଁମାନେ ବାସ କରୁଛନ୍ତି, ମାନେ ସେମାନେ ମାନେ ଏଇଟା କେଉଁ ଆଇନରେ ଅଛି ଯେ ତୁମେ ଖଣି ଖୋଳି ଚାଲିଥିବ, ଅଥଚ ଲୋକମାନଙ୍କର ମାନେ ତାଙ୍କୁ ଥଇଥାନ କରିବ ନାହିଁ, ତାଙ୍କର କ୍ଷତିପୂରଣ ଦେବ ନାହିଁ, ତାଙ୍କର ମାନେ କୌଣସି ବି ସୁବିଧା ନାହିଁ? ଏଠି ମାନେ ଗୋଟେ ମଣିଷ ଯେମିତି ରହେ, ଏଇ ଲୋକମାନେ ସେଇ ମଣିଷ ଭଳିଆ ରହୁନାହାନ୍ତି। ମୋର ମାନେ ପ୍ରଥମ କଥା ହେଉଛି ଯେ ନାଲକୋ ଅଥରିଟି ଆଉ ପ୍ରଶାସନ ଅତି ଶୀଘ୍ର ଏ ଗାଁକୁ ଆସିକିରି ଭିଜିଟ୍ କରନ୍ତୁ ଏବଂ ଏଇ ଲୋକମାନଙ୍କର କେଉଁ ଭଳି ଅବସ୍ଥାରେ ସେମାନେ ରହୁଛନ୍ତି ସେଇଟା ଦେଖିକିରି ଅତି ଶୀଘ୍ର ସେମାନଙ୍କର ସମାଧାନ କରନ୍ତୁ। ଏଇ ଯେଉଁ ରାସ୍ତା ଯେଉଁ ଅଛି 12 କିଲୋମିଟର, ସେମାନେ ଯେଉଁ ବୁଲି ବୁଲି ଯାଉଛନ୍ତି, ଆଉ ମାଇନ୍ସ ଯେଉଁ ତାର ବର୍ତ୍ତମାନ ଖଣି ମାନେ ତାର ଯେଉଁ ରାସ୍ତା କାଟି ଦେଇଛି, ଆମେ ବର୍ତ୍ତମାନ ଆଗାମୀ ଏଇ ମାସେ ଭିତରେ ଆମେ ଚେତାବନୀ ଦେଉଛୁ ଯେ ଯଦି ସମାଧାନ ନ ହୁଏ ଲୋକମାନଙ୍କର ଏଇ ରାସ୍ତାର ସମସ୍ୟା ଆଉ ଲୋକମାନଙ୍କର ପାନୀୟ ଜଳର ସମସ୍ୟା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଉଚିତ ଜବାବ ଦେବୁ ନାଲକୋ କମ୍ପାନୀକୁ। ଏବଂ ଲୋକମାନଙ୍କୁ ତୁମେ କ'ଣ ଭାବିଛ? ତୁମେ ତାଙ୍କର ଜାଗା ନେବ, ଖଣି ଖୋଳିବ, ମାନେ ବ୍ଲାଷ୍ଟିଂ କରିକି ତାଙ୍କ ଘର ଫଟେଇବ, ତୁମେ ଏଠି କ'ଣ ଭାବିଛ ଲୋକଙ୍କୁ? ତେଣୁ ଅତି ଶୀଘ୍ର ନାଲକୋ କମ୍ପାନୀ ଯଦି ଲୋକମାନଙ୍କର ପ୍ରକୃତ ତାଙ୍କର ଦାବି ଆପତ୍ତି, ତାଙ୍କର ମାନେ ଯେଉଁ ଉପଯୁକ୍ତ ମାନେ ଥଇଥାନ, କ୍ଷତିପୂରଣ, ଚାକିରି ଏକଥା ଯଦି ନ ବୁଝେ, ନାଲକୋ କମ୍ପାନୀକୁ ମଧ୍ୟ ଆମେ ଚେତାବନୀ ଦେଉଛୁ ଯେ ଅତି ଶୀଘ୍ର ମାନେ ତାଙ୍କ ଗେଟ୍ ଆଗରେ ଆମେ ବସିବୁ ଯେପର୍ଯ୍ୟନ୍ତ ଏ କାର୍ଯ୍ୟ, ଏ ଦାବି ଆମର ହାସଲ ନ ହେଇଛି।